ତଣ୍ଟିଆ ମାରିଲେ ଅମର ଶତପଥୀ, ମଞ୍ଚରୁ ଠେଲିଦେଲେ ବଡ଼ଚଣା ବିଧାୟକ। ସଭାମଞ୍ଚରେ ସେଲ୍ଫି ନେଲାବେଳେ ସାଧାରଣ ଜନତାଙ୍କୁ ଧକ୍କା ମାରି ବିଦା କରିଦେଲେ ବିଧାୟକ ଅମର ଶତପଥୀ। ରାଜନେତାଙ୍କ ହାତରେ ଯେଉଁ ଜନତା କ୍ଷମତା ଦେଇ ବିଧାୟକ କରିଥିଲେ, ଆଜି ସେହି ହାତ ସାଧାରଣ ଜନତା ଉପରେ କେମିତି ଉଠିଗଲା, ତାହା ଏବେ ଅମରଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କ ଉପରେ ଆଙ୍ଗୁଳି ଉଠାଇଛି। ଗତ 19 ତାରିଖ ବଡ଼ଚଣା ବାଲିଚନ୍ଦ୍ରପୁର ସାହସପୁର କଲେଜର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲେ ବିଧାୟକ ଅମର ଶତପଥୀ ଏବଂ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ତେବେ ଅନୁଭବଙ୍କ ଭଳି ସେଲିବ୍ରିଟିଙ୍କୁ ଦେଖି ଜଣେ ଯୁବକ ତାଙ୍କ ସହ ସେଲ୍ଫି ନେବାକୁ ମଞ୍ଚ ଉପରକୁ ଚଢ଼ିଥିଲେ। ମାତ୍ର ସେଲ୍ଫି ନେଲା ବେଳେ ତାଙ୍କୁ ବାଧା ଦେଇଥିଲେ ବିଧାୟକ ଅମର ଶତପଥୀ। ଯୁବକଙ୍କୁ ତଣ୍ଟିଆ ମାରି ଅନୁଭବଙ୍କ ପାଖରୁ ଦୂରେଇ ଦେବାକୁ ଚେଷ୍ଟା କରୁଥିବା ଭିଡିଓରେ ଦେଖିବାକୁ ମିଳୁଛି। ତେବେ ବିଧାୟକଙ୍କ ଧକ୍କାରେ ତଳେ ପଡ଼ିଯାଇଥିଲେ ଯୁବକ, ଆଉ ତାପରେ ତାଙ୍କୁ କିଛି କର୍ମୀ ମଞ୍ଚରୁ ଘୋଷାଡ଼ି ଘୋଷାଡ଼ି ତଳକୁ ନେଇଯାଇଥିଲେ। ତେବେ ଅମର ଶତପଥୀଙ୍କ ଏ ତଣ୍ଟିଆ ମରା ଭିଡିଓ ଭାଇରାଲ ହେବା ପରେ ଜୋର ଧରିଛି ରାଜନୈତିକ ଚର୍ଚ୍ଚା। ସେପଟେ ଗତ କିଛି ଦିନ ତଳେ ବ୍ରହ୍ମପୁର ସାଂସଦ ବ୍ରହ୍ମ ଚାପୁଡ଼ା ମାରି ଚର୍ଚ୍ଚାର ପରିସରକୁ ଆସିଥିଲେ। ଦଳୀୟ କର୍ମୀକୁ ସାଂସଦ ଚନ୍ଦ୍ରଶେଖର ସାହୁ ଚାପୁଡ଼ା ମାରିବା ଘଟଣା ତାଙ୍କୁ ବିବାଦୀୟ କରିଥିଲା। ଆଉ ଏବେ କର୍ମୀ ନୁହେଁ, ବରଂ ସାଧାରଣ ଜନତା ଯିଏ ତାଙ୍କୁ ଭୋଟ ଦେଇ ଭୁବନେଶ୍ୱର ପଠାଇଛନ୍ତି, ତାଙ୍କୁ ଧକ୍କା ଦେଇଛନ୍ତି ଅମର ଶତପଥୀ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ନେତା ଓ ମନ୍ତ୍ରୀଙ୍କୁ ଲୋକଙ୍କ ସମସ୍ୟା ବୁଝିବାକୁ କହୁଛନ୍ତି, ଆଉ ସାଧାରଣ ଲୋକଙ୍କ ସମସ୍ୟା ବୁଝି ତାର ସମାଧାନ କରିବାକୁ କହୁଛନ୍ତି। ଲୋକଙ୍କ ସମ୍ମାନ ହିଁ ସରକାରର ସମ୍ମାନ ବୋଲି ମୁଖ୍ୟମନ୍ତ୍ରୀ ମନ୍ତ୍ର ଦେଉଛନ୍ତି। ଆଉ ଠିକ୍ ଏତିକି ବେଳେ ଶାସକ ଦଳର ଏ ବିଧାୟକଙ୍କ ଏଭଳି ଆଚରଣ କ'ଣ ଦର୍ଶାଉଛି? ରାଜନେତାଙ୍କ ଏ ଦବଙ୍ଗିରି ଦେଖି ସାଧାରଣ ପ୍ରଶ୍ନ ଉଠୁଛି, ଯେଉଁ ବିଧାୟକ ଭୋଟ ପୂର୍ବରୁ ହାତ ଯୋଡ଼ି ନେହୁରା ହୁଅନ୍ତି, ସେହି ହାତ କ୍ଷମତା ପାଇଲା ପରେ ଉଠିଯାଏ କେମିତି? ସାଧାରଣ ଜନତାଙ୍କ ଆସ୍ଥା ବିଶ୍ୱାସକୁ ଭାଙ୍ଗି ନେତାମାନେ ଏତେ ସମ୍ବେଦନହୀନ ହୋଇଯାଆନ୍ତି କେମିତି? କ୍ଷମତା ଗାଦିରେ ବସିଲା ପରେ କ'ଣ ଜନପ୍ରତିନିଧି ଜନତାଙ୍କୁ ଭୁଲିଯାଆନ୍ତି କି? Bureau report, Kanak news.